अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଜେଜେମା, ଏସବୁ ପାଇଁ ମୁଁ ଜମା ବି ଚୁପ୍ ହେଇକି ବସିପାରିବିନି। ସେ ଗୁଣ୍ଡାମାନଙ୍କୁ ମୁଁ ବୁଝେଇଦେବି, ଯୋଉ ଝିଅକୁ ସେମାନେ ଦୁର୍ବଳ ବୋଲି ଭାବୁଛନ୍ତି, ସେ ଝିଅ ଚାହିଁଲେ ଦୁର୍ଗା ରୂପ ନେଇପାରେ ଆଉ ତାଙ୍କ ଅନ୍ୟାୟ ପାଇଁ ତାଙ୍କୁ ଉଚିତ ଶିକ୍ଷା ବି ଦେଇପାରେ। ହଁ।
ରହିଯା। ଘରୁ ଯଦି ପାଦ କାଢିକି କୁଆଡେ ଯିବାକୁ ଚେଷ୍ଟା କରୁଛୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ତୁ ଜାଣିଛୁ, ତୁ ଏସବୁ ଯାହା ବି କିଛି କରୁଛୁ, ତାର କୁପ୍ରଭାବ ଅଂଶୁ ଉପରେ କେମିତି ପଡୁଛି ତୁ ଜାଣିପାରୁଛୁ? କାଲି ତୋର ଏମିତି ହରକତ ଯୋଗୁଁ ଅଂଶୁର ଶାଶୁଘର ଲୋକ କଣ ପଚାରିବେ, କଣ ଭାବିବେ ସେମାନେ?
କିନ୍ତୁ ଜେଜେମା।
ଅଂଶୁ, ଜେଜେମା ଭୁଲ କ'ଣ କହିଲେ ମୁଁ ବୁଝିପାରୁନି। ତୁ ମୋ ଭଉଣୀ ହେଇ ମୋ ସହିତ ଏମିତି କେମିତି କରିପାରୁଛୁ?
ଅଂଶୁ, କାଲି ରାତିରେ ଯାହା ବି ସବୁ ହେଇଛି ସେସବୁ ମୋ ସହିତ ହେଇଛି, ତୋ ସହିତ ନୁହଁ। ଆଉ ମୁଁ ସେଇଟା କେବେ ବି ବରଦାସ୍ତ କରିବିନି।
ଯାହା ବି ହେଇଛି ସେଥିପାଇଁ ଦାୟୀ ହଉଛୁ ତୁ। ରାତିରେ ଏମିତି ଏକା ବୁଲିବାକୁ ତୋତେ କିଏ କହିଥିଲା? ତୋ ମନ ଇଚ୍ଛା ତୁ କାମ କରିବୁ ତ ଏମିତି ହବ ନା? ତା ଛଡ଼ା ସେ ମନ୍ଦିରକୁ ଏତେ ରାତିରେ ତୁ କ'ଣ ପାଇଁ ଯାଇଥିଲୁ?
ହଁ କହ, ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ କାଲି ତୁ ମନ୍ଦିରକୁ କଣ ପାଇଁ ଯାଇଥିଲୁ ଏକୁଟିଆ?
ହଁ ଅଂଶୁ, ମୁଁ ବି ସେ କଥା ଜାଣିବାକୁ ଚାହେଁ। ତୁ ଯଦି ମନ୍ଦିରକୁ ଗଲୁ ଠିକ୍ କଥା, କିନ୍ତୁ ସଞ୍ଜ ନଇବା ପୂର୍ବରୁ ତୋତେ ଘରକୁ ଫେରି ଆସିବା କଥା ନା ମା? ସେଠି ଏମିତି କ'ଣ ଘଟିଲା ଯେ ତୋତେ ଏତେ ରାତି ଯାଏଁ ସେଠି ରହିବାକୁ ପଡ଼ିଲା? କହ ମା।
ଜେଜେ, ମୁଁ ତ ତମକୁ କହିଥିଲି ନା, ବାରମ୍ବାର ମୁଁ ସ୍ୱପ୍ନରେ ସେ ମନ୍ଦିରଟା ଦେଖୁଛି। ମତେ ଲାଗିଲା କି ଏଇଟା ବୋଧେ ଭଗବାନଙ୍କର କିଛି ଗୋଟେ ସଂକେତ, ସେ ମୋ ଦ୍ୱାରା କିଛି ଗୋଟେ କରେଇବାକୁ ଚାହୁଁଛନ୍ତି। ତା ଛଡ଼ା ମୁଁ ତ ଦିନ ଦିନେ ହିଁ ଫେରି ଆସିଥିଲି, କିନ୍ତୁ ସେ ଲୋକଟା ମୋ ସହିତ।
ବନ୍ଦ କର, ବହୁତ ହେଇଗଲା। ଥାନାରେ ଯାଇକି କାହା ନାଁରେ କିଛି କମ୍ପ୍ଲେନ କରିବାର କୌଣସି ଜଷ୍ଟିଫିକେସନ ନାହିଁ।
କିନ୍ତୁ ଜେଜେମା କ'ଣ ପାଇଁ?
ଯେତିକି କହିଲି ସେତିକି କର, ପ୍ରଶ୍ନ ପଚାରିବା ବନ୍ଦ କର। ଯା, ତୋ ରୁମକୁ ଯା, ଶୀଘ୍ର ଯା।
ଭବାନୀ, ମୁଁ ବୁଝୁଛି ସେ କାହାକୁ କିଛି ନ କହି ମନ୍ଦିରକୁ ଏକା ଯିବାଟା ପୁରାପୁରି ଭୁଲ, କିନ୍ତୁ କାଲି ରାତିରେ ତା ସହିତ ଯାହା ବି ଘଟିଲା ସେଥିପାଇଁ ସେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେବାଟା ଠିକ୍। ବସୁ ତ ଠିକ୍ କହୁଛି, ତମେ ତାକୁ ବିରୋଧ କରୁଛ କ'ଣ ପାଇଁ?
ଅଂଶୁ ଆଉ ସମ୍ଭବଙ୍କର ବାହାଘର ନ ସରିବା ଯାଏଁ ମୁଁ ଚାହୁଁନି ଏ ଘରେ ପୁଣି କିଛି ତାମସା ହଉ। ସେଥିପାଇଁ ମୁଁ ଗୋଟେ କଥା କହି ରଖୁଛି, ୟା ପରେ ଏ ବିଷୟରେ ଆଉ କୌଣସି ଡିସ୍କସନ ହବନି ଏ ଘରେ।
ଭବାନୀ ବଂଶକୁ କ'ଣ ପାଇଁ ପୋଲିସ ଷ୍ଟେସନ ଯିବାକୁ ମନା କଲେ? ମୋର ତ ଏବେ ସନ୍ଦେହ ହେଉଛି ଏସବୁ ଭବାନୀଙ୍କର ଚାଲ ନୁହଁ ତ? କାହିଁକି ନା ସେ ଆଗରୁ ପ୍ରିୟା ସାଙ୍ଗରେ ଏମିତି ଅନେକ ଥର କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।